ବନ୍ଧୁଗାଁ କାର୍ଯ୍ୟାଳୟ କନଫରେନ୍ସ ହଲ୍ରେ ଆଇନ ସଚେତନତା ଶିବିର ଅନୁଷ୍ଠିତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଏକ କନଫରେନ୍ସ ହଲ୍ଠାରେ ଜିଲ୍ଲା ସିଏସ୍ଏନ୍ଆର୍ ଆଇନ ପରାମର୍ଶ ଓ ସହାୟତା କେନ୍ଦ୍ର ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଶିଶୁ, ମହିଳା, ଶାରୀରିକ ଭିନ୍ନକ୍ଷମ, ଅନୁସୂଚିତ ଜାତି ଓ ଜନଜାତିର ବ୍ୟକ୍ତି, ମାନବ ଚାଲାଣର ଶିକାର ହୋଇଥିବା ବ୍ୟକ୍ତି ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କୁ ଆଇନଗତ ସହାୟତା ଦେବା ପାଇଁ ନେଇ ଆଲୋଚନା କରାଯାଇଥିଲା। ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ପିଡ଼ିକାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବନ୍ଧୁଗାଁ ଥାନା ଆଇଆଇସି ପ୍ରସନ୍ନ କୁମାର ମିଶ୍ର, ସିଡିପିଓ ଗୀତାଞ୍ଜଳି ମହାରଣା, ଜିପିଡିଓ ଅମୀର ଅକ୍ଷୟ କୁମାର ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆଇନ ସଚେତନତା ସମ୍ବନ୍ଧରେ ନିଜର ବକ୍ତବ୍ୟ ରଖି ଆଲୋକପାତ କରିଥିଲେ। ସିଏସ୍ଏନ୍ଆର୍ ଆଇନ ପରାମର୍ଶ ଓ ସହାୟତା କେନ୍ଦ୍ରରୁ ଆଇନଜୀବୀ ଅଜୟ ଖୋସଲା, କନସଲଟେଣ୍ଟ ସୁନୀଲ ମିଶ୍ର, ଆଡଭୋକେସି ଅଫିସର ଜ୍ଞାନରଞ୍ଜନ ନାୟକ ଉପସ୍ଥିତ ରହି ବାଲ୍ୟ ବିବାହ ନିଷେଧ ଆଇନ, ଯୌତୁକ ନିବାରଣ ଆଇନ, କର୍ମସ୍ଥଳରେ ମହିଳାଙ୍କୁ ଯୌନ ଶୋଷଣ ନିବାରଣ ଆଇନ, ଘରୋଇ ହିଂସା ନିବାରଣ ଆଇନ ଉପରେ ସଚେତନତା କରିଥିଲେ। ଏ କାର୍ଯ୍ୟକ୍ରମରେ ବନ୍ଧୁଗାଁ ବ୍ଲକରୁ ଆସିଥିବା ସରପଞ୍ଚ ଭାସ୍କର ୱାଟାକା, ଲକ୍ଷ୍ମୀ କାଡ୍ରାକା, ଶେଖର କଣ୍ଡାଗରି, ସୁନ୍ଦୁରୁ ପିଡ଼ିକା ୱାଟାକା, ଜାଗାନା ମେଲେକା ଆକାମା, ସୁସ୍ମିତା ପିଡ଼ିକା, ସମିତି ସଭ୍ୟ ଜିନା ସିନାଜି ପିଡ଼ିକାଙ୍କ ସମେତ ଆଇସିଡିଏସ୍ ସୁପରଭାଇଜର, ଏମ୍ବିକେ, ସିଆର୍ପି ମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ବନ୍ଧୁଗାଁରୁ ମଣ୍ଡଳ ମିଣିଆକାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।